ଜୟ ମା ସମଲେଇ, ମୁଇଁ ପ୍ରବୀଣ।
ଜୟ ମା ସମଲେଇ, ମୁଇଁ ଦୀପ୍ତି।
ଆହୁରି ଭବ୍ୟ ହେବ ସମଲେଶ୍ୱରୀ ମନ୍ଦିର, ନୂଆ ରୂପ ପାଇବ ସମଲେଇ ପୀଠ। ଆଉ 6 ଦିନ ପରେ ଅର୍ଥାତ୍ ଆସନ୍ତା 27 ତାରିଖରେ ଝଲସିବ ପୁରା ସମ୍ବଲପୁର ସହର।
କାଁ ହେଲା ଯେ ମା ସମଲେଇ ପ୍ରକଳ୍ପର ଏତେ ଚର୍ଚ୍ଚା? ପ୍ରକଳ୍ପ ଉତାରୁ କେନ୍ତା ଦିଶବା ମନ୍ଦିର ଚାରିଫାଲ? ମା ସମଲେଇ ସଂସ୍କୃତି କେନ୍ତା ହେବା ପ୍ରଚାର ପ୍ରସାର?
ଏହାକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମଲେଇ ସମଲେଶ୍ୱରୀ।
ସମ୍ବଲେ ସମଲେଶ୍ୱରୀ। ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଭବ୍ୟ ଲୋକାର୍ପଣ ଉତ୍ସବକୁ ସମଲେଇ ଯୋଜନାର ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଥିବା ବେଳେ ଆମେ ଆସି ପହଞ୍ଚିଛୁ ସମଲେଶ୍ୱରୀ ମନ୍ଦିରରେ ଏବଂ ଦେଖନ୍ତୁ କେତେ ଭକ୍ତଙ୍କ ସମାଗମ ଏଠି, କେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୋଇଛି ଏବଂ ସମସ୍ତେ କେତେ ଉତ୍ସାହିତ ରହିଛନ୍ତି। କିଛି ସମୟ ପୂର୍ବରୁ ଯଦି ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ବର୍ଷା ହୋଇଛି ଏବଂ ଅନେକ ବର୍ଷା ସତ୍ତ୍ୱେ ବି ଏଠାରେ ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଲମ୍ବା ଲାଇନରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଭିଡ଼ ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଇଏ ବର୍ଷା ସତ୍ତ୍ୱେ ବି ଏ ଭିଡ଼ ଆପଣ ଏଠି ଦେଖିପାରୁଛନ୍ତି ସମଲେଶ୍ୱରୀ ମନ୍ଦିରରେ। ଆମେ ଅଧିକ ଟିକେ କଥାବାର୍ତ୍ତା ହେବା, ଆଲୋଚନା କରିବା। ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ରହିଛନ୍ତି ଅମ୍ବିକା ପ୍ରସାଦ ରାୟ ମହୋଦୟ ରହିଛନ୍ତି। ତାଙ୍କ ସହିତ ଆମେ କଥା ହେବା ଯେ କେମିତି ମାହୋଲ ପ୍ରକୃତରେ ଏଠି ରହିଛି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରକୃତରେ ଏଠି ଯୋଉ ଭବ୍ୟ ଲୋକାର୍ପଣ ଉତ୍ସବ ଦିନ ପାଖେଇ ଆସୁଛି, କେତେ ଉତ୍ସାହ, କେତେ ଉଦ୍ଦୀପନା ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖୁନ୍, ପହଲା କଥା ତ ମୁଇଁ ପୂଜାରୀ ହିସାବରେ କହେମି, ଯେନ୍ଟାକି ଆଗୁ ଆମେ ଯେନ୍ଟା ନାଇଁ ଦେଖିଥିଲୁ, ନାଇଁ ଜାଣିଥିଲୁ ଏ ପ୍ରକାର ଗୋଟେ ଜିନିଷଟେ ହେବା ବୋଲିକିରି। ଆଉ ଇହାଦେ ଏନ୍ତା ହେଲାନ ଯେ ମାନେ ଦିନୁ ଦିନକେ ଲୋକ ଏତ୍କି ଭିଡ଼ ହେବେ ଯେ ମାନେ ଆମକୁ ବି ଫୁର୍ସତ ନାଇଁ ହୁଏ, ଯେନ୍ଟାକି ଆମର ଲାଗି ଖୁସିର ଜିନିଷ ହେ। କାଁ କରି ମା ନିକେ ଯେତ୍କି ଭକ୍ତ ଆସିବେ ଆମକୁ ସେତେ ଖୁସି ଲାଗ୍ବା। ଆଉ ଏଥିର୍ଲାଗି ବୋଲିକିରି ସରକାର ପହଲା ଯେନ୍ ଅସୁବିଧାଟା ହଉଥିଲା, ମାନେ ଚପଲ ରଖବାର ସୁବିଧା ନାଇଁ, ଗାଡ଼ି ମଟର ରଖବାର ସୁବିଧା ନାଇଁ, ଲୋକଙ୍କ ଲାଇନ୍ ଲାଗି ବି ଲୋକ ବହୁତ କୁଚି ପେଲା ହଉଥିଲେ। ସେଥିର୍ଲାଗି ବୋଲିକିରି ଇହାଦେ ଯେନ୍ ହିସାବରେ କରାହଉଛେ, ଏ ପ୍ରକଳ୍ପଟା କରାହଉଛେ, ମାନେ ସବୁଥିରେ ସୁବିଧା ହଉଛେ। ଜୁତା ଷ୍ଟାଣ୍ଡ ଲାଗି ଆଉ ଗାଡ଼ି ରଖବାର୍ ଲାଗି ଆଉ ଲୋକଙ୍କ ମାନେ ଦର୍ଶନ କରବାର୍ ଲାଗି ବି ଆଉ କିଛି କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ। ଏଟା ବହୁତ ବଢ଼ିଆ ହଉଛି।
ପୂର୍ବରୁ ଯଦି ଆମେ ଦେଖିବା, ଲୋକମାନେ ଏଠି ଆସୁଥିଲେ, ଅନେକ ଭିଡ଼ ଜମାଉଥିଲେ। ବର୍ତ୍ତମାନ ଏ ଯୋଉ ପରିକଳ୍ପନା କରାଯାଇଛି, ଯୋଜନାର ପରିକଳ୍ପନା, ୟା ଦ୍ୱାରା କେତେ ସୁଫଳ?
ଇହାଦେ ଯେନ୍ ଭିଡ଼ଟା ଦେଖୁଛନ୍, ହେଇ ଟାଇମ୍ରେ ଏତ୍କି ପ୍ରକାର ଭିଡ଼ ନାଇଁ ହୁଏ। କାଁ କରି ବୋଲିକି ଲୋକ ତ ବହୁତ ଦୂରରୁ ଆସିବେ, ଆଉ ଏମିତି ନାଇଁ ହଜାର ହଜାର ଲୋକ ଆସିବେ, ମନେ କରନ୍ତୁ ଦିନକ 10,000 15,000 ଲୋକ ଆସିବେ ବେଲେ ବି ମାନେ କ୍ୟୁରେ ଆସିବେ। ସେଥିର୍ଲାଗି ବି ଘର ମାନେ ବନା ହେଇଛେ। ଆଉ ଯେନ୍ ଖୋଲା ଜାଗା ଦେଖୁଛନ୍ ଆପଣମାନେ, ଷ୍ଟିଲ୍ର ବ୍ୟାରିକେଡ୍ ଲଗାହେବା, ଯେନ୍ କ୍ୟୁ ହିସାବରେ ରହିବେ, ମାନେ ଲୋକ ଆରାମସେ ଦର୍ଶନ କରିପାରିବେ। ଏଇଟା ବହୁତ ପ୍ରକାର ସୁବିଧା କରାହଉଛି।
ଯେତେବେଳେ ଦଶହରା ଟାଇମ୍ ଆସେ, ଲୋକମାନେ ଦୀପ ଜଳାଇବା ପାଇଁ ଏଠି ବହୁତ ଭିଡ଼ ଲାଗେ। ଏଠି ସ୍ୱତନ୍ତ୍ର ଦୀପ ଘରର ବ୍ୟବସ୍ଥା କରାଯାଇଛି। ପୁରା ଯୋଜନା କେତେ ବାସ୍ତବ ରୂପ ନେବ ଆପଣ ଭାବୁଛନ୍ତି?
ଦୀପ ଘର ଆମେ ଯେନ୍ ଦୀପ ଲଗାଉଥିଲୁ ସେନ ବହୁତ ଅସୁବିଧା ହଉଥିଲା ଆମକୁ, ଯେନ୍ଟାକି ଦୀପ ଘର ଲାଗି ମାନେ ଯେତ୍କି ହାଇଟ୍ ଦରକାର ହେତ୍କି ଆମକୁ ହାଇଟ୍ ନାଇଁ ମିଳିଥାଏ, ଯେନ୍ଟାକି ବହୁତ ଗରମରେ ଆମେ ଥିଲୁ ଆଉ ଭକ୍ତମାନେ ବହୁତ ଗରମ ଅନୁଭବ କରୁଥିଲେ। ଇହାଦେ ସେ ଦୀପ ଘର ଯେନ୍ ବନା ହେଲାନ ବହୁତ ହାଇଟ୍ରେ କରାହେଇଛେ ଆଉ ବହୁତ ବଡ଼ ବଡ଼ଟା କରାହେଇଛେ, ଯେନ୍ଟାକି ସେନୁ ଆମେ ଯେନ୍ 3-4 ହଜାର ଦୀପ ଲଗାଉଥିଲୁ ସେନୁ 10,000 ଦୀପ ଲାଗଲା ବି ଅସୁବିଧା କିଛି ନାଇଁ ହୁଏ।
ଆପଣ ମୁଖ୍ୟ ପୂଜକ ରହିଛନ୍ତି, କେତେ ପୂଜକ ଏଥିରେ ନିୟୋଜିତ ରହିଛନ୍ତି ସମଲେଶ୍ୱରୀ ମନ୍ଦିରରେ?
ଦେଖୁନ୍, ଇହାଦେ ଆମେ 12ଟା ପରିବାର ଅଛୁ। ସେ 12ଟା ପରିବାରରେ କାର ଘରେ 2 ଜଣ ଜଣ, କାର ଘରେ 5 ଜଣ ଜଣ ଦେଇକି ଆମେ କିଛି ନାଇଁ ବି 50-60 ମେମ୍ବର ହେମୁ ଆମେ।
ଇଏ ଯୋଉ ଯୋଜନାର ପରିକଳ୍ପନା କରାଯାଇଛି, ପୁରା ଏଇ ଆମେ ଦେଖିଛୁ ଏଇ ଲାଇନରେ ପୁରା କିଛି ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ଏ ଲାଇନରେ ପୁରା ଦୋକାନ ବଜାର ରହିଥିଲା। ଏବେ ୟାକୁ ଭଙ୍ଗା ଯାଇଛି, ହୋମ ଯଜ୍ଞର ପରିବେଶ ସେଠାରେ କରାଯିବ ଏବଂ ସେଇ ଲୋକାର୍ପଣ ଭବ୍ୟ ଉତ୍ସବକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେଇ ଭବ୍ୟ ମୁହୂର୍ତ୍ତ ପାଇଁ ସବୁ କିଛି ସଜେଇ ବି ହେଲାଣି। କଣ ପ୍ରସ୍ତୁତି ଆପଣଙ୍କର ଏଠି?
ଯେନ୍ 27 ତାରିଖ ଯେନ୍ ଲୋକାର୍ପଣ ଯେନ୍ ହେବା, ଏଇଟା ଯଜ୍ଞ ମଣ୍ଡପ ବନା ହଉଛେ, ମାନେ ସେ ଯଜ୍ଞ ହେବା ଆଉ ମୁଖ୍ୟମନ୍ତ୍ରୀ ଯେନ୍ ଆସିବେ ତାଙ୍କର ଲାଗି ବି ଜାଗା କରାହଉଛେ, ଆମର ଲାଗି ବି ଜାଗା କରାହଉଛେ ବସବାର ଲାଗି। ଆଉ ଯେନ୍ଟାକି ଆମେ ନିମନ୍ତ୍ରଣ ଦେଇଥିଲୁ ମନ୍ଦିର, ସବୁ ମନ୍ଦିର ଯାଇଥିଲୁ, ସେ ମନ୍ଦିର ପୂଜକ ମାନେ ବି ଆସିବେ, ସେମାନେ ବି ବସବାର ତାଙ୍କର ସୁବିଧା କରାହେଇଛେ। ଆଉ ଦୋକାନ ମାନେ ଯେନ୍ ଥିଲା ସେ ଦୋକାନ ମାନେ ସରକାର ଦୁସରା ସେଟଲ୍ କରିଦେଇଛନ୍, ଯେନ୍ଟାକି ତାଙ୍କର ଯେନ୍ ପେଟ ଚଲୁଥିଲା ସେଥିଲାଗି ବି ସେମାନେ ଯେନ୍ଟା ପେଟ ଚଲାବେ ବୋଲିକି ତାର ବ୍ୟବସ୍ଥା କରିଦେଇଛନ୍। ମାନେ ମନ୍ଦିର ପରିସରଟା ପୁରା ଖାଲି ରହବା, ଖାଲି ଭକ୍ତଙ୍କ ଲାଗି ଦର୍ଶନ କରବାର ଲାଗି। ଏଟା ବହୁତ ବଢ଼ିଆ ସୁବିଧା ହେଇଛି।
ନିମନ୍ତ୍ରଣ କରାଯାଇଛି ଭବ୍ୟ ଉତ୍ସବରେ ସାମିଲ ହେବା ପାଇଁ।
ହଁ।
କୋଉ କୋଉ ସ୍ଥାନ ସବୁ ଆସିବେ ସମସ୍ତେ?
ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜାଗାନୁ କରାହେଇଛେ। ଆଜି ଆଉ କାଲି ଭିତରେ ଆମେ ଯେନ୍ ଲୋକାଲ ମନ୍ଦିର ମାନେ ଅଛେ, ପାଖେ ପାଖେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନକେ ବି ଯିମୁ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଦେମୁ। ଆଉ ସମସ୍ତେ ଗୋଟେ ମନ୍ଦିର ଦୁଇ ଜଣ ଲେଖା ଆସିବା ଲାଗି ସମସ୍ତଙ୍କୁ କୁହାହେଇଛେ। ଆଉ ସେମାନେ ଆସିବେ, ମାନେ ସେ 27 ତାରିଖ 8ରୁ 10 ବଜେ ଭିତରେ ଆସିବା ଲାଗି ତାଙ୍କୁ କୁହାହେଇଛେ। ସେମାନେ ଆସିଲେ ତାଙ୍କୁ ଆମେ ଭିତରକେ ଆନମୁ। ଆଉ ମନ୍ଦିର ଦର୍ଶନ କରି ସାରିଲା ପରେ ଏ ଆମର ଯଜ୍ଞରେ ବସିବେ। ଯଜ୍ଞରେ ବସି ସାରିଲା ପରେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ, ତାରୁ ତାଙ୍କର ରହିବାର ଲାଗି ବି ଖାଇବାର ଲାଗି ସୁବିଧା କରାହେଇଛି।
ଯେଉଁମାନେ ପୂର୍ବରୁ ଏ ମହାନଦୀ ପଟେ ଯାଉଥିଲେ, ସମଲେଶ୍ୱରୀଙ୍କ ମନ୍ଦିର ଏତେ ମାତ୍ରାରେ ଭିଜିବୁଲ ହଉନଥିଲା, ଦେଖାଯାଉନଥିଲା। ବର୍ତ୍ତମାନ କିନ୍ତୁ ଯେହେତୁ ପ୍ରକଳ୍ପ କାମ ହେଲା ସବୁଆଡ଼େ, ବର୍ତ୍ତମାନ ଯଦି ଯିଏ ମହାନଦୀ ପଟରୁ ବି ଯାଉଛି ରାସ୍ତାରୁ, ତାକୁ ସମ୍ପୂର୍ଣ୍ଣ ରୂପେ ମାଙ୍କ ମନ୍ଦିର ଦୃଶ୍ୟମାନ ହେବ। ଇଏ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ବି ସୃଷ୍ଟି କରୁଛି।
ଏଇଟା ତ ପହଲା କଥା ହଉଛେ, ଆମର ଏ ମନ୍ଦିର କରିଡର ଭିତରେ ଆମର ଭବନ ବନା ହେଇଥିଲା, ଭୋଗମଣ୍ଡପ ବନା ହେଇଥିଲା, ଅଫିସ ବନା ହେଇଥିଲା। ସେଥିଲାଗି ବୋଲିକିରି ରିଙ୍ଗ ରୋଡ ଆଡୁ କେନ୍ସି ଲୋକ ବି ଦର୍ଶନ କରି ନାଇଁ ପାରୁଥିଲେ। ୟା ସବୁଆଡ଼େ ଖୋଲା ଅଛି। ମାନେ ଯିଏ ଯିଏ ବି ଯେନ୍ ଆଡୁ ମାଙ୍କୁ ଖାଲି ବାନାକେ ଦେଖିକି ଦର୍ଶନ କରିକି ସେମାନେ ତାଙ୍କ ଆଶୀର୍ବାଦ ପାଇବେ ସେମାନେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଥିଲେ ମନ୍ଦିରର, ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ଆମ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ କ'ଣ ସବୁ ସୁବିଧା ଏହାଦ୍ୱାରା ଉପଲବ୍ଧ ହେବ। ପରିକ୍ରମା ପ୍ରକଳ୍ପକୁ ଆଉ ମାତ୍ର ଯଦି ଆମେ କହିପାରିବା ଶ୍ରୀ ସମଲେଶ୍ୱରୀ ଯୋଜନାକୁ ଲୋକାର୍ପଣ, ଭବ୍ୟ ଲୋକାର୍ପଣ ଉତ୍ସବକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ଏ ପ୍ରକାରର ମାହୋଲ ଅନେକ ବର୍ତ୍ତମାନ ଉତ୍ସାହ ଭରୁଛି ଲୋକଙ୍କ ମନରେ ଏବଂ ଯେଉଁ କାମ ସବୁ ଚାଲିଛି, ଇଏ ଶେଷ ପର୍ଯ୍ୟାୟରେ ସବୁ ପହଞ୍ଚିଲାଣି, କାହିଁକିନା ଆଉ ଦିନ କେଇଟା ପରେ ଲୋକାର୍ପଣ ଉତ୍ସବ ରହିଛି, ମା ସମଲେଶ୍ୱରୀ ଯୋଜନାର ଲୋକାର୍ପଣ ଉତ୍ସବ, ଏବଂ ପୁରା ଚଳଚଞ୍ଚଳ ହୋଇପଡ଼ିଛି ଏଥିପାଇଁ ସମ୍ବଲପୁର ସହର। ଆମେ ସମଲେଶ୍ୱରୀ ମନ୍ଦିର ପରିସରରେ ଅଛୁ ଏବଂ ଇଏ ସମଲେଶ୍ୱରୀ ମନ୍ଦିର ପରିସରରେ ଅନେକ ପରମ୍ପରା ରହିଛି, ଅନେକ ରିଚୁଆଲ୍ସ ରହିଛି, ଯେଉଁ ପରମ୍ପରା କି ଆଜି ବି ଏଠିକାର ଲୋକମାନେ ପାଳନ କରିଥାନ୍ତି। ଆମ ସହିତ କିଛି ଅଛନ୍ତି, କାହିଁକିନା ଏଠି ଯେତେବେଳେ ବାହାଘର ହୁଏ, ବ୍ରତଘର ହୁଏ, ଯେତେବେଳେ ଦିଅ ମଙ୍ଗୁଳା କରାଯାଏ, ଦେବ ନିମନ୍ତ୍ରଣ କରାଯାଏ, ଏଠି ଆସି ପ୍ରଥମେ ମା ସମଲେଶ୍ୱରୀଙ୍କୁ ନିମନ୍ତ୍ରଣ ପତ୍ର ଅର୍ପଣ କରିଥାନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା କୋଉଠୁ ଆସିଛନ୍ତି ଏବଂ ଏଠି କଣ ସବୁ ରିଚୁଆଲ୍ସ ହୁଏ। କୋଉଠୁ ଆସିଥିଲେ?
ମୁଁ ଏଇ ସମ୍ବଲପୁରର ଏକା। ମୋର ଦିଦିର ବାହାଘର ଅଛି। ତ ଏଇଠି କ'ଣ ହୁଏ, ସମ୍ବଲପୁରରେ ଯେହେତୁ ସମସ୍ତଙ୍କର ମ୍ୟାରେଜ ହୁଏ, ତ ମ୍ୟାରେଜ ହଉ ବା ବଢୁ ଜଣ ଜାଣା ବି ଶୁଭ କାର୍ଯ୍ୟ ହୁଏ ନା, ସେଥିପାଇଁ ଆମେ ମା ସମଲେଶ୍ୱରୀଙ୍କୁ ପହିଲା ନିମନ୍ତ୍ରଣ ଦେଉଥାଉ।
ମା ସମଲେଶ୍ୱରୀଙ୍କୁ ଫାଷ୍ଟ ନିମନ୍ତ୍ରଣ ଦେବାର କଣ ବିଶ୍ୱାସ?
କ'ଣ ତାଙ୍କୁ ବହୁତ ବିଶ୍ୱାସ। କ'ଣ ପାଇଁ ସେ ଆମର ସମ୍ବଲପୁର ଇଷ୍ଟଦେବୀ ବଢିଆ ଭଳିଆ। ତ ଆମେ ତାଙ୍କୁ ସବୁ ଯେକୌଣସି କାର୍ଯ୍ୟ ହେଲେ ବି ତାଙ୍କୁ ଆମେ ଆମ ନିଜ ମନରୁ ନିମନ୍ତ୍ରଣ ଦିଅନ୍ତୁ, ପ୍ରଥମେ ନିମନ୍ତ୍ରଣ ଦିଅନ୍ତୁ।
ନିମନ୍ତ୍ରଣରେ ଯୋଉ ଡାଲା, ଯୋଉ ଭୁଗା ଆମେ ଧରିକି ଆସୁ, ସେ ଭୁଗାରେ କଣ କଣ ରହିଥାଏ?
ସେ ଭୁଗା ନଡ଼ିଆ, ହଳଦୀ, ସିନ୍ଦୁର, ମାଙ୍କର ଚୁନି, ଚୁଡ଼ି, ଶଙ୍ଖା ସେ ସବୁ ରହିଥାଏ।
ଯେତେବେଳେ ଆମର ଗୋଟେ ବାଜାର ଗୋଟେ ସ୍ୱତନ୍ତ୍ରତା ରହିଛି, ସମ୍ବଲପୁରୀ ବାଜା ଯେତେବେଳେ ବାଜେ କାହାର ବି ଗୋଡ ରହେନି। ଆମେ ବି ଦେଖୁଥିଲୁ ଭିଜୁଆଲରେ, ଆପଣ ବି ଏଠି ନାଚିକି ଏନ୍ଜୟ କରୁଥିଲେ। ବାଜା ବଜେଇକି ଆସିବା, ଭୁଗାରେ ସବୁ ଜିନିଷ ଧରିକି ଆସିବା କେତେ ଭଲ ଲାଗେ?
ବହୁତ ଭଲ ଲାଗେ, ଖୁସି ବି ଲାଗେ। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗେ ଏବଂ ଭିନ୍ନ ଭିନ୍ନ ଲୋକମାନଙ୍କୁ, ମାନେ ବାହାରି ସମସ୍ତେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ବହୁତ ସାରା ଦୂର ଦୂରରୁ ବି ଆସୁଛନ୍ତି। ଓଡ଼ିଶାରେ ଗୋଟେ ପ୍ରତିଷ୍ଠା ଦେବୀ ଆମର ସମ୍ବଲପୁରରେ ପ୍ରସିଦ୍ଧ ସମଲେଇ ମନ୍ଦିର, ତ ୟାକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଆସନ୍ତି ଏଠି। ଯିଏ ବି ଯେକୌଣସି ମାନେ କିଛି ବି ମାନେ ସେ ସିଚୁଏସନରେ ମାନେ ଟେନସନରେ ଥିବା, କିଛି ବି କଥାରେ ଥିଲେ, ସେ ଆସିକି ମା ସମଲେଇ ପାଖରେ ମାନେ ମାନସିକ ତାଙ୍କର ରଖନ୍ତି ଆଉ ସେ ମାନସିକ ବି ତାଙ୍କର ପୂର୍ଣ୍ଣ ବି ହୁଏ ଆଉ ସମସ୍ତେ ବି ସେ ଆଶୀର୍ବାଦ କରନ୍ତି, ବହୁତ ଭଲରେ ହିଁ ରୁହନ୍ତି।
ଆପଣ ଶୁଣୁଥିଲେ ଇଏ ଭକ୍ତ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଯେ ତାଙ୍କ ଘରେ ପ୍ରଥମେ ବାହାଘର ହେଉ କି ବ୍ରତଘର ହେଉ, ସେମାନେ ପ୍ରଥମ ନିମନ୍ତ୍ରଣ ପତ୍ର ଆସି ମା ସମଲେଶ୍ୱରୀଙ୍କୁ ଦିଅନ୍ତି ଏବଂ ମା ସମଲେଶ୍ୱରୀ ହେଉଛନ୍ତି ଆରାଧ୍ୟ ଦେବୀ, ତାଙ୍କର ଇଷ୍ଟ ଦେବୀ ଏବଂ ତାଙ୍କର ଭରସା ବିଶ୍ୱାସ ରହିଛି ଯେ ପ୍ରଥମ ନିମନ୍ତ୍ରଣ ସବୁ ଶୁଭ କାର୍ଯ୍ୟରେ ଆମେ ମା ସମଲେଶ୍ୱରୀଙ୍କୁ ହିଁ ଦେବା।
ଯଦିଓ ମା ସମଲେଶ୍ୱରୀଙ୍କୁ ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ବୋଲି କୁହାଯାଏ, କିନ୍ତୁ ମା ସମଲେଶ୍ୱରୀଙ୍କୁ କେବଳ ଓଡ଼ିଶା ଭିତରେ ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ପୂଜା କରାଯାଇଥାଏ। ସମଲେଶ୍ୱରୀ ମନ୍ଦିର ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଅଛି, ଏକଥା ମଧ୍ୟ ଆପଣ ଜାଣିଥିବେ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ସମ୍ବଲପୁରକୁ, ଖାସ କରିକି ସମଲେଶ୍ୱରୀ ମନ୍ଦିରକୁ ଛୁଟି ଆସିଥାନ୍ତି ଛତିଶଗଡ଼ର ଶ୍ରଦ୍ଧାଳୁ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ପୁରା ଲାଇନ ହେଉଛି ଛତିଶଗଡ଼ର ଶ୍ରଦ୍ଧାଳୁମାନଙ୍କର। ଜଣେ ପରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଏବେ ଲାଇନରେ ଅଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ସମସ୍ତଙ୍କ ଭିତରେ ଆଗ୍ରହ ଅଛି, ଉତ୍କଣ୍ଠା ଅଛି, ସେମାନେ ଆସିବେ, ମାଙ୍କର ଦର୍ଶନ କରିପାରିବେ। आप कहाँ से आए?
छत्तीसगढ़।
छत्तीसगढ़ से कितने लोग आए?
300।
300 लोग आए हैं। ये सब आपके ही लोग हैं?
हाँ।
कैसा लग रहा है, समलेश्वरी को आप दर्शन करेंगे?
हाँ, अच्छा लग रहा है।
ଆପଣ ଦେଖୁଛନ୍ତି ସମସ୍ତେ ଛତିଶଗଡ଼ର ଏବଂ ଏମାନେ ବର୍ଷକୁ ପ୍ରାୟ ପ୍ଲାନ୍ କରିଥାନ୍ତି ଅନ୍ୟ କୋଉ ମନ୍ଦିର ଯିବେ କି ନାହିଁ, କିନ୍ତୁ ସମଲେଶ୍ୱରୀ ମନ୍ଦିର ସମ୍ବଲପୁରକୁ ଥରେ ଆସିବେ, ମାଙ୍କର ଦର୍ଶନ କରିବେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ସେ ଖୁସି ଅଛି ଏବଂ ନୂଆ ପ୍ରକଳ୍ପ ଆଗକୁ ହେବାକୁ ଯାଉଛି, ତା ଭିତରେ ଆଗକୁ ଆହୁରି କଣ ପରିବର୍ତ୍ତନ ସେମାନେ ଦେଖିବେ। କିନ୍ତୁ ସମୟ ଦେଖିକି ଗୋଟେ ସମୟ କାଢିକି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। आप भी आए हैं छत्तीसगढ़ से? छत्तीसगढ़ से आए हैं। आप भी छत्तीसगढ़?
छत्तीसगढ़ से आए।
कैसा लग रहा है आपको?
बहुत बढ़िया लग रहा है।
हर साल आते हैं?
पहली बार आए हैं ना, वो आएंगे।
आप भी है छत्तीसगढ़?
छत्तीसगढ़।
पहली बार?
पहली बार आए हैं।
कैसा लग रहा है?
बहुत अच्छा लग रहा है घूमने।
यहाँ का माहौल कैसा लग रहा है?
हाँ, वो भी अच्छा लग रहा है मुझे तो।
ଛତିଶଗଡ଼ ରାୟପୁରରୁ ଆସିଛନ୍ତି, ପାଖ ପାଖ ଜିଲ୍ଲା ମାନଙ୍କରୁ ଆସିଛନ୍ତି। आप भी छत्तीसगढ़ से? ବହୁତ ଦୂରରୁ ଆସିଛନ୍ତି ଏବଂ ତାଙ୍କ ଭିତରେ ସେଇ ଧୈର୍ଯ୍ୟ ଅଛି। ମା ଯଦିଓ ସମସ୍ତଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଏତେ ଶ୍ରଦ୍ଧାଳୁମାନଙ୍କୁ ଅପେକ୍ଷା କରିକି, କିନ୍ତୁ ହଁ, ଶ୍ରଦ୍ଧାଳୁମାନଙ୍କର ସେ ଉତ୍ସାହର କମି ଆସିନାହିଁ। आप भी आए हैं छत्तीसगढ़ से?
छत्तीसगढ़ से।
कौन से जिले का?
नहीं, रायपुर जिला का।
अच्छा, कितने लोग आए हैं?
हम लोग 60-65 लोग आए हैं। हाँ।
केवल समलेश्वरी को देखने के लिए ना और भी कहाँ जाना है?
और भी है, 5 दिन का टूर है।
5 दिन का?
हाँ।
କିଛି ସମୟ ଆଗରୁ ବର୍ଷା ବି ହେଇଥିଲା, କିନ୍ତୁ ସେଥିରେ କୌଣସି ଅସୁବିଧା ହେଇନାହିଁ। ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ଯେମିତି ରହିଛି ଏବେ ବି ରହିବ ଏବଂ ସେମାନେ ଲମ୍ବା ଲାଇନରେ ଅଛନ୍ତି। ସେ ଦୃଶ୍ୟ ଟିକେ ଦେଖାନ୍ତୁ, ଦୃଶ୍ୟ ଦେଖନ୍ତୁ ଆପଣ। ଯେତେ ବି ଲମ୍ବା ଧାଡ଼ିରେ ଅଛନ୍ତି, ଏମାନଙ୍କ ଭିତରୁ ପାଖାପାଖି ପ୍ରାୟ ଲୋକ ବା ପ୍ରାୟ ଶ୍ରଦ୍ଧାଳୁ ହେଉଛନ୍ତି ଛତିଶଗଡ଼ର। ଆପଣ ବି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ମାନେ ଠାକୁରଙ୍କୁ ଦେଖିବା ପାଇଁ ମାନେ ଭିଡରେ ବହୁତ ଏକ୍ସାଇଟେଡ ଲାଗୁଛି। ଆମେ ପୁରା ଖେଞ୍ଚା ଖେଞ୍ଚା ହେଇକି ବସା ବସେଇକି ପୁରା ପଳେଇ ଆସିଛୁ, କେମିତି ଦେଖି ଦେଇକି।
ବହୁତ ଭଲ ଲାଗୁଛି।
କିଏ କିଏ ସବୁ ଆସିଛନ୍ତି?
ମୁଁ ଆସିଛି, ଝିଅ ଆସିଛି ଆଉ
ମୋ ମା ଆଉ ଆମ ଗାଁ ଲୋକ ଏମିତି ମିଶିକି ଆସିଛୁ ଆଉ।
ସମସ୍ତଙ୍କର ଦେଖନ୍ତୁ, ଓଡ଼ିଆ ଲୋକ ଅଛନ୍ତି, ଛତିଶଗଡ଼ି ଲୋକ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଏ ଲାଇନଟି ସରିଯିବ ଆଉ ସେ ମାଙ୍କ ପାଖକୁ ଯିବେ, ଗମ୍ଭୀରା ଭିତରକୁ ଯିବେ, ପାଖକୁ ଯିବେ, ମାଙ୍କର ଟିକେ ଦର୍ଶନ କରିଦେବେ। ଏବଂ ବର୍ଷର ପ୍ରାୟ ଦିନ ମାନଙ୍କରେ ଏମିତି ଚିତ୍ର ଦେଖିବାକୁ ମିଳେ, ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ରୁହନ୍ତି। କିନ୍ତୁ ଆଉ କିଛି ଦିନ ପରେ ପରେ, ଆଉ 6 ଦିନ ପରେ ପରେ ଏଇ ଚିତ୍ର ବି ବଦଳିଯିବ। ଏମିତି ଯୋଉ ଲମ୍ବା ଲାଇନରେ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି। ଏଇ ବ୍ୟାରିକେଡରେ ଶ୍ରଦ୍ଧାଳୁମାନଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯଦିଓ ଏବେ ବି ଆଉ ଅପେକ୍ଷା କରିବାକୁ ପଡୁନାହିଁ। ଏ ଚିତ୍ର ଆମେ ପ୍ରତ୍ୟେକ ଦିନ ଦେଖିବାକୁ ପାଇଥାଉ ଏବଂ ଏଇ ଭବ୍ୟତା ଆଗାମୀ ସମୟ ପର୍ଯ୍ୟନ୍ତ ମଧ୍ୟ ରହିବ, ଏ ଆଶା ଆମେ ସମସ୍ତେ କରିପାରିବା। ସେଇ ଭବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ଯାହାକୁ ଆମେ ସମସ୍ତେ ଚାହିଁ ରହିଛେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ହେବାକୁ ଆଉ ମାତ୍ର ହାତରେ 6 ଦିନ ରହିଲା ଏବଂ ତାରି ଭିତରେ ଯେତିକି ଚର୍ଚ୍ଚା ରହୁଛି ପ୍ରକଳ୍ପକୁ ନେଇ, ତାଠୁ ବେଶୀ ଉତ୍କଣ୍ଠା। ଆଉ ଉତ୍କଣ୍ଠା କାହିଁକି, ଏକଥା ଆପଣ ଜାଣିବା ଦରକାର। ଏଭଳି ଏକ ପ୍ରକଳ୍ପ ଯାହା ଅନ୍ତତଃ ପକ୍ଷେ କେବଳ ସମଲେଶ୍ୱରୀ ମନ୍ଦିର କି ସମ୍ବଲପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଧିକ ଉତ୍ସାହିତ କରିବ ଯିଏ ବି ଏହି ପ୍ରକଳ୍ପକୁ ଦେଖିବ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ପୂର୍ବରୁ ଏ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୂତନ ମନ୍ଦିର ବେଢ଼ା ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ଏହାର ରଙ୍ଗ କାମ ବି ଚାଲିଛି। ଧାଡ଼ି ପରିଚାଳନା ବ୍ୟବସ୍ଥା ଲାଗି ଚାଲିଥିବା କାମ ବି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ ପୋଡିୟମ ହେଇଗଲା, କ୍ଲକ୍ ରୁମ୍ ହେଇଗଲା ଏବଂ ସ୍ୱତନ୍ତ୍ର ଭାବରେ ସେଲ୍ଫି ପଏଣ୍ଟ କରାଯାଇଛି, ଭେଣ୍ଡିଂ ଜୋନ୍ ହେଇଗଲା, ସୂଚନା କେନ୍ଦ୍ର ରହିଗଲା। ତା ସହିତ ଯେଉଁ ଯାତ୍ରୀମାନେ ଆସିବେ ସେମାନେ କୋଉଠି ସୁରୁଖୁରୁରେ ଦର୍ଶନ କରିପାରିବେ ମାଙ୍କର, ତା ବି ବ୍ୟବସ୍ଥା ହୋଇଛି ଏବଂ ମନ୍ଦିର ପୂଜକଙ୍କ ପାଇଁ ମଧ୍ୟ ସୁବିଧା କେନ୍ଦ୍ର କରାଯାଇଛି। ଭୋଗ ମଣ୍ଡପ ସ୍ୱତନ୍ତ୍ର ଭାବରେ କରାଯାଇଛି। ପ୍ରାୟ 40 ଏକର ଜମିରେ ଉପରେ ସମଲେଶ୍ୱରୀ ମନ୍ଦିର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି ଏବଂ ପ୍ରାୟ 250 କୋଟି ଟଙ୍କାର ଏହି ପ୍ରକଳ୍ପର ଏହା ହେଉଛି ପ୍ରଥମ ପର୍ଯ୍ୟାୟ। ଆପଣ ଅନୁମାନ କରନ୍ତୁ, ଯଦି ଏବେଠୁ ପ୍ରକଳ୍ପର ରୂପ ଏମିତି, ତାହେଲେ ଆଗକୁ ଏହି ପ୍ରକଳ୍ପ କୋଉ ରୂପ ନେବାକୁ ଯାଉଛି। ଏ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିବ ଯେ 27 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସମଲେଶ୍ୱରୀ ମନ୍ଦିରର ଯେଉଁ ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁ ମହୋଦୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସାମ୍ବାଦିକ ଭାବରେ ଆମମାନଙ୍କ ଭିତରେ ବହୁତ ଉତ୍କଣ୍ଠା, ଉତ୍ସାହ ଅଛି ଯେ ଏହି ପ୍ରକଳ୍ପକୁ ନେଇକି ଏତେ ଯାହା ଚର୍ଚ୍ଚା ହେଉଥିଲା, ସତରେ କ'ଣ ଏତେ ଚର୍ଚ୍ଚିତ ବିଷୟ ଏହି ପ୍ରକଳ୍ପ? ଆମେ ଆସିଲା ପରେ ଦେଖୁଛୁ ଏମିତି ସାଜସଜ୍ଜା, ସୌନ୍ଦର୍ଯ୍ୟକରଣ ଏତେ ଭଲ ଭାବେ କରାଯାଇଛି, ଦେଖିବା ଲୋକଙ୍କର ଆଖି ଖୁସି ହେଇଯିବ। ଆପଣଙ୍କୁ କେମିତି ଲାଗୁଛି ଟ୍ରଷ୍ଟ ସଭାପତି ହିସାବରେ?
ମନ୍ଦିର ତିଆରି ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଏହି ପ୍ରକାର ଭବ୍ୟତା ନିଶ୍ଚିତ ଭାବରେ ମା ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟା। ସମଗ୍ର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ହିନ୍ଦୁ ମାଙ୍କର ପରମ ଭକ୍ତ। କିନ୍ତୁ ଆଜି ଯେଉଁ ପରିବେଶ, ଆଜି ଯେଉଁ ଅନନ୍ୟ ଉପହାର ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତେ ଏଥିପାଇଁ ପୁଲକିତ। ସମସ୍ତେ ଆସନ୍ତା 27 ତାରିଖକୁ ସେଇ ଶୁଭ ଘଡ଼ିକୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହି ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଏବଂ ପ୍ରକଳ୍ପ ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଖୋଲା ଯାଇନାହିଁ। ଯେତେବେଳେ ଏଇ ସାମାନ୍ୟତମ ଦୃଶ୍ୟକୁ ଦେଖିକିରି ଭକ୍ତମାନେ ପୁଲକିତ ହେଉଛନ୍ତି, ଆଶ୍ଚର୍ଯ୍ୟଚକିତ ରହୁଛନ୍ତି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକଳ୍ପ ଅଞ୍ଚଳ ଭକ୍ତମାନଙ୍କର ସେବାରେ ଲାଗିବ, ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ହେଇଯିବ, ସେତିକିବେଳେ ନିଶ୍ଚିତ ଭାବରେ ୟାର ଭବ୍ୟତା ଦେଖିକିରି ଭକ୍ତମାନେ ଆହୁରି ଅଧିକ ଖୁସି ହେବେ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବେ। ଏବଂ ଏହି ପରିପ୍ରେକ୍ଷୀରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି, ପ୍ରକୃତି ପୂଜାର କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଉପହାର ସ୍ୱରୂପ ଦେଇଛନ୍ତି। ମହାନଦୀ ଆଳତୀ, ଯେଉଁ ମହାନଦୀ ଆମର ମା ଏବଂ ଆମର ଜୀବନ ରେଖା, ତାଙ୍କର ମଧ୍ୟ ପୂଜା କରିବା ପାଇଁ ଗୋଟେ ଅନନ୍ୟ ଉପହାର ମହାନଦୀରେ ଆଳତୀ ଘାଟର ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ।
ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ ପଛପଟ ଟିକେ ଦେଖେଇବେ, ଯୋଉ ଭବ୍ୟତାର ଦୃଶ୍ୟ ଆମେ ଏବେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଦେଖୁଛେ, ଯାହା ଆଉ 6 ଦିନ ପରେ ପରେ ପୁରା କମ୍ପ୍ଲିଟ୍ ହେଇଯିବ, ସମ୍ପୂର୍ଣ୍ଣ ହୋଇଯିବ। ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇକି କହିବେ କୋଉ ଜାଗାରେ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ଆଜି ଦେଖନ୍ତୁ ଗୋଟେ ବର୍ଷା ପାଗ ହେଇଛି, ଭକ୍ତମାନଙ୍କୁ ବେଳେବେଳେ ଯେତେବେଳେ ବର୍ଷା ହେଉଛି ଭିଜିବାକୁ ପଡୁଛି, ବେଳେବେଳେ ଖରାର ଦାଉ ସହିବାକୁ ପଡିଥାଏ। ଆଜି ଆପଣ ଦେଖନ୍ତୁ ଆମର ବାଁ ପାର୍ଶ୍ୱରେ ଗୋଟେ ବଢିଆ QMS, Q management system କରାଯାଇଛି। ଭକ୍ତମାନେ ଗୋଟେ ଆରାମରେ ଛାଇ ତଳେ, ପଙ୍ଖା ପବନ ତଳେ ହେଇକରି ଅପେକ୍ଷା କରିପାରିବେ। ମାଙ୍କର ଯୋଉ ଧାଡ଼ି ବାନ୍ଧିକରି ଛିଡ଼ା ହେବା କଥା, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମହାନଦୀ ଆଳତୀ ଘାଟର ବ୍ୟବସ୍ଥା କରାଯାଇଛି। ମହାନଦୀର ଯୋଉ
ମହାନଦୀ ଆଳତୀ ଘାଟ ସେଇଟା
ସେଇ ସାମ୍ନାରେ ଯୋଉଟା ଅଛି ମହାନଦୀ ଆଳତୀ ଘାଟ, ଏବଂ ଚାରୋଟି ଭବ୍ୟ ତୋରଣ ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରବେଶ ଦ୍ୱାର ବ୍ୟବସ୍ଥା କରାଯାଇଛି, ବହୁତ ଗୁଡ଼ାଏ ବ୍ୟବସ୍ଥା କରାଯାଇଛି, ଯୋଉଟା କି ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଆକର୍ଷଣୀୟ ହେବ।
6 ଦିନ ପରେ ଆମେ କ'ଣ ନୂଆ ଦେଖିବା, ମାନେ ପୂର୍ବର ସମଲେଶ୍ୱରୀ ମନ୍ଦିର ଆଉ ଏବେକାର ସମୟର ସମଲେଶ୍ୱରୀ ମନ୍ଦିର?
ନାଇଁ, ଦେଖନ୍ତୁ, ମାଙ୍କର ମନ୍ଦିର ଏବଂ ମାଙ୍କର ପୀଠ ଦିଟି ଅଲଗା ଅଲଗା ଜିନିଷ। ମାଙ୍କର ମନ୍ଦିରରେ ଆମେ ବିଶେଷ କିଛି କାର୍ଯ୍ୟ ବର୍ତ୍ତମାନ କରିନାହୁଁ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ହେବ। କିନ୍ତୁ ପ୍ରକଳ୍ପ ଯୋଉ ମାଙ୍କର ପୀଠ ଅଛି, ଯୋଉ ଅଞ୍ଚଳ ଅଛି, ଏତେ ସଂକୁଚିତ ହେଇକରି ଥିଲା, ଏତେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କୁ ତାଙ୍କୁ ଧାରଣ କ୍ଷମତା ପୀଠର ନଥିଲା। ସେଇ ସମୟରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଆଜି ଦିନରେ ଯୋଉ ପ୍ରକାର ଯୋଉଟା ଆମର 4.42 ଏକରରେ ପରିମିତ ଥିଲା ପ୍ରକଳ୍ପ ଆମର ସମଲେଶ୍ୱରୀ ପୀଠ, ଆଜି ସେଟା ବିସ୍ତୃତ ହେଇକରି 40 ଏକରକୁ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବରେ ଯୋଉ ପାର୍କିଂ ସୁବିଧାଠୁ ନେଇକରି, ପିଲିଗ୍ରିମ ଫ୍ୟାସିଲିଟିଠୁ ନେଇକରି, ଇନଫର୍ମେସନ ସେଣ୍ଟରଠୁ ନେଇକରି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭୋଗ ମଣ୍ଡପ ଆରମ୍ଭ ହେବାକୁ ଯାଉଛି। ତ ଏଇ ସବୁ ବ୍ୟବସ୍ଥା ନିଶ୍ଚିତ ମାନେ ଭକ୍ତମାନଙ୍କୁ ଅନନ୍ୟ ସେବା ଯୋଗାଇ ଦେଇପାରିବ।
ଆଉ ଗୋଟେ ସୂଚନା ମୁଁ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏବେ ପର୍ଯ୍ୟନ୍ତ କୋଉ କାମ ପୁରା ସମ୍ପୂର୍ଣ୍ଣ ହେଇସାରିଛି?
ଦେଖନ୍ତୁ, ପ୍ରାୟ ସମସ୍ତ ଯୋଉ ନିର୍ମାଣ କାମ ସମ୍ପୂର୍ଣ୍ଣ ହେଇସାରିଛି। ଖାଲି କୋଉଠି ପଲିସିଂ କିମ୍ବା ଯୋଉ ଫିନିସିଂ ଟଚ୍ ଦେବା କଥା କିମ୍ବା ରଙ୍ଗ କାମ, ଏଇଭଳିଆ କାମ କିଛି ଅଛି, ନହେଲେ ବାକି ପ୍ରାୟ ସବୁ କାମ, ଗୋଟିଏ ଖାଲି ଫୁଟ ଓଭର ବ୍ରିଜର କାମ ତାକୁ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ସମୟ ଲାଗିବ, ଯୋଉ ମହାନଦୀ ଆଳତୀ ଘାଟର। କିନ୍ତୁ ବାକି ସମସ୍ତ କାମ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଖାଲି ବୃକ୍ଷରୋପଣ ଏବଂ ଯୋଉ ରଙ୍ଗ ଦିଆ କିମ୍ବା ସାଫ ସଫେଇର କାମ, ଏଇ ପ୍ରକାର କାମ ଖାଲି ବାକି ରହିଛି। ଅନ୍ୟ ପ୍ରାୟ ସମସ୍ତ କାମ ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଛି। 26 ତାରିଖଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। କଳସ ଯାତ୍ରା ଏବଂ ଅଧିବାସଠୁ ଆରମ୍ଭ ହେଇକରି 27 ତାରିଖ ଦିନ ଯଜ୍ଞ ଏବଂ ଚଣ୍ଡୀପାଠ ମଧ୍ୟରେ ଗୋଟେ ପରିବେଶ, ଆଧ୍ୟାତ୍ମିକ ପରିବେଶ କେମିତି ସୃଷ୍ଟି ହେବ ଏବଂ ସେଇ ମଧ୍ୟରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଆସିକରି ତାଙ୍କ ଶୁଭ କରକମଳରେ ଏହାର ଲୋକାର୍ପଣ କରିବେ, ଲୋକଙ୍କର ସେବାରେ ଏହି ପ୍ରକଳ୍ପ ଲାଗିବ, ସେଇଟାକୁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭକ୍ତ ଏଇ ପ୍ରକଳ୍ପକୁ ଦେଖିକରି ବିମୋହିତ ହେଉଛନ୍ତି, ଅଭିଭୂତ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛନ୍ତି।
ଅନେକ ଅନେକ ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆପଣ ଯୋଡ଼ି ହେଲେ ଏବଂ ଏତେ ସମୟ ଆମକୁ ଦେଲେ। ସ୍ୱପ୍ନର ପ୍ରକଳ୍ପ ସମଲେଇ ପ୍ରକଳ୍ପ,
ଆସ୍ଥା ଆର୍ ବିଶ୍ୱାସର ପ୍ରକଳ୍ପ ସମଲେଇ ପ୍ରକଳ୍ପ।
ଏହି ପ୍ରକଳ୍ପର ଲୋକାର୍ପଣ କେମିତି କରିବ ସମ୍ବଲପୁର ଏବଂ ସାରା ପଶ୍ଚିମ ଓଡ଼ିଶାକୁ ଆହୁରି ସମୃଦ୍ଧ?
ଦେଖମା ଆର୍ ଗୋଟେ ଏପିସୋଡ ନେ।
ଆଜି ଆମକୁ ବିଦାୟ ଦିଅନ୍ତୁ। ଜୟ ମା ସମଲେଇ।
ଜୟ ମା ସମଲେଇ।